ଜୟ ବଡ଼ାମ ସାଙ୍ଗମାନେ, ଶୁଭ ସକାଳ। ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛେ ଆମର ଶିମିଳିପାଳ। ଜାଣିଥିବେ ତ, ମୟୂରଭଞ୍ଜରେ ପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟ। ଆଉ ଆମେ ତ ଶିମିଳିପାଳ ଯାଇଥିବେ, କେବେ ଦେଖିନଥିବେ ଗୋଟେ ଲୁଚି ରହିଛି ଝରଣା, ଯେଉଁଟାକି ଆମେ ଆଜି ଯାଉଛୁ, ଆପଣମାନଙ୍କୁ ଦେଖେଇବୁ ଏଇ ବ୍ଲଗରେ। କେମିତି ଲାଗିବ ଆପଣମାନେ କହିବେ। ଆଉ ଯଦି ଯିବା ପାଇଁ ଚାହୁଁଛନ୍ତି ତ ଆମ ସହିତ କଣ୍ଟାକ୍ଟରେ ରହିବେ। ଦେଖାଯାଉ, ଚାଲନ୍ତୁ ଆମ ସାଙ୍ଗ ଆଉ ସରି, ହଁ, ଦେଖନ୍ତୁ ଆମ ସାଙ୍ଗମାନେ ସବୁ ଯାଉଛନ୍ତି ଆଉ ଭାଇମାନେ ବି ଯାଉଛନ୍ତି। ଆମର ଇଏ ହେଉଛି ଗୋଟେ ବୋଲି ଜୀବନର ସବୁ ସବସ୍କ୍ରାଇବର ମାନେ। ଚାଲନ୍ତୁ ଦେଖିବେ।
ଆଉ ହଉଛି ସବୁଠୁ ଇଣ୍ଟରେଷ୍ଟିଂ କଥା, 30 କିଲୋମିଟର ଆମେ ପୁରା ପାଦରେ ଚାଲି ଚାଲି ପୁରା ପାହାଡ଼, ତିନିଟା ପାହାଡ଼ ଚଢିକି ଯିବୁ ଆଜି, ସେଟା ଆମେ ଦେଖେଇବୁ।
ଚାଲନ୍ତୁ ଦେଖିବା ପଦଯାତ୍ରା। ଆଉ ମାନେ ଗାଡ଼ିରେ ନୁହେଁ, ଏଇଟା ପଦଯାତ୍ରା। ଆଉ ସେଇ ଅବସରରେ ରଞ୍ଜି ଭାଇ ଟିକେ କହିବେ, ସେ ତାଙ୍କର ଏକ୍ସପିରିଏନ୍ସ। ସେ ଆଗରୁ ଯାଇଛନ୍ତି, ଆମେ ତ ଯାଇନି, ଆଜି ଫାର୍ଷ୍ଟ ଟାଇମ୍। ତ ରଞ୍ଜି ଭାଇଙ୍କର ଟିକେ ଏକ୍ସପିରିଏନ୍ସ ଟିକେ ଜଣେଇବେ, ଶୁଣନ୍ତୁ। ଭାଇ, କହିଦିଅ ଟିକେ କେମିତି ସବୁ ଏକ୍ସପିରିଏନ୍ସ ଥିଲା।
ଏକ୍ସପିରିଏନ୍ସ ହେଉଛି ଏଇଟା ମୋର ଥାର୍ଡ଼ ଟାଇମ୍, ମାନେ ହ୍ୟାଟ୍ରିକ୍ ଆମେ ମାରିବି। ଆଉ ହ୍ୟାଟ୍ରିକ୍ ବାଲା ଆଉ ଜଣେ କିଏ ଦୁଇ ଜଣ ଅଛନ୍ତି।
କିଏ କିଏ?
ବାପି ଆଉ ଓମପ୍ରକାଶ। ତ ଆମର ହ୍ୟାଟ୍ରିକ୍। ଆଉ ଏମାନେ ତ ଫାର୍ଷ୍ଟ ଟାଇମ୍, ଏମାନେ ପୁରା କାଉରା ବରା ଅଛନ୍ତି ସେଠି ଯିବା ପାଇଁ। ଆଉ
କାଉରା ବାଉରା ନା? କାଉରା ବାଉରା ଟିକେ ଆମେ ଟିକେ ଏକ୍ସାଇଟେଡ୍ ହେଇଯାଉଛି ଆଉ।
ଆଉ ହଉ ଚାଲ, ସେଠି ଗଲେ ଦେଖା ହବ।
ଏଇ ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛେ ଆମର ଗୋଟେ ବନ୍ଧୁବାନ୍ଧବ ଘର। ଏଇଠି ଆମେ ଟିକେ ରେଷ୍ଟ ନେବା। ଆମେ ବହୁତ ଥକି, ମାନେ ଥଣ୍ଡାରେ ଗାଡ଼ି ଚଲେଇ ଗାଡ଼ିରେ ଆସିଲେ ନା, ଟିକେ ଶୀତ ବି ଲାଗିଲା। ଏଇଠି ଟିକେ ଦେହକୁ ଟିକେ ଗରମ କରିବା, ତାପରେ ଏଇଠି ଆମର ପଦଯାତ୍ରା ଆରମ୍ଭ ହେବ।
ଗାଡ଼ି ଫାଡ଼ି ସବୁ ରଖି
ଗାଡ଼ି ଫାଡ଼ି ସବୁ ରଖାହେଇଛି। ଏ ସବୁ ଇଏ ଆମର ସବୁ ବସିଛନ୍ତି, ସବୁ ଚେୟାର ଦିଆଗଲା ନା। ଏଇଟା ହେଉଛି ମୁଣ୍ଡି। ମୁଣ୍ଡି ମାନେ ନିଜକୁ ଭାବନ୍ତି ମୁଣ୍ଡି, ସେମିତି ତାଙ୍କୁ ସ୍ପେଶାଲ ଚେୟାର ଦିଆହେଇଛି। ମୁଁ ନିଜକୁ ଭାବୁନି ମୁଣ୍ଡି ବୋଲି, ତଥାପି ମୁଁ ସାଇଡ଼ରେ ବଜେଇଛି ଗୋଟେ କୋଣରେ। ଆଉ ଏ ସବୁ ବସିଛନ୍ତି। ଇଏ ହେଉଛି ବଡ଼ ବଡ଼ ମାନେ କିଛି କହିବି, ବଡ଼ ବଡ଼ ମୁରବୀ ମାନେ, ସେମାନେ ଖଟ ଏସବୁ ଖଟରେ ବସା ହେଇଛି ସେମାନଙ୍କୁ। ଆଉ ସେମାନେ ସବୁ ଛିଡ଼ା ହେଇଛନ୍ତି, କ'ଣ ସବୁ ଆଲୋଚନା କରୁଛନ୍ତି, କେମିତି ଯିବା କେମିତି ନାହିଁ। ହଉ, ଆଉ କିଛି ଖୁସି କୁହ।
ଆମେ ତ ପ୍ରଥମ ଥର ଯିବା, ଦେଖିବା
ପୁରା କାଉରା ବାଉରା ହେଇଯାଉଛନ୍ତି ଆଉ।
କେମିତି ଅନୁଭୂତି ଲାଗିବ ପ୍ରଥମ ଥର ଶିମିଳିପାଳ ଭିତରକୁ। 30 କିଲୋମିଟରକୁ ଉର୍ଦ୍ଧ୍ୱ ହବ ବୋଲି କହୁଛନ୍ତି। ବଡ଼ ବଡ଼ ପାହାଡ଼ ଦିଟା ପାରିକି ଯିବା ପାଇଁ ପଡ଼ିବ। ଦେଖାଯାଉ ଆମର କେତେ ଷ୍ଟେମିନା ଅଛି, ତାର ଆଜି ପ୍ରମାଣ ହେଇଯିବ।
ଏଇଟା ହଉଛି ଏଇ ଗାଁଟା ହଉଛି
ମୟୂରଭଞ୍ଜର ଲୁଚି ରହିଥିବା ଚିଙ୍ଗୁଡ଼ିଆ, ସେ ଜାଗା ଆପଣ କେବେ ଦେଖିନଥିବେ। ଆମେ ଆଜି ତାକୁ ଦେଖିବୁ। ଆମେ ମଧ୍ୟ, ମୁଁ ଦେଖିନି, ଏ ଭାଇ ଦେଖିଛି, ମୁଁ ଦେଖିନି। ଦେଖିବା କେମିତି କଣ ସେ ଯୋଉ ଲୁଚି ରହିଥିବା ଯୋଉ ଚିଙ୍ଗୁଡ଼ିଆ ଦୃଶ୍ୟକୁ ଆମେ ଦେଖିବା।
ଏଇଟା ହଉଛି ନା, ସେଟା ଥାଉ, ସେଟା କୁହାଯିବ କାହିଁ ଟେନସନ୍ ହଉଛୁ। ଏଇଟା ହଉଛି ଶିମିଳିପାଳ ଲାଗିକି ଗାଁଟା।
ଆଉ ରଞ୍ଜିତ ଭାଇ କିଛି କହିବେ ତାଙ୍କର ଅନୁଭୂତି।
ଆଉ
ସେ ଯୋଉ ଯାଇଥିଲେ, ଦିଥର ଗଲେଣି, ଏଥର ହ୍ୟାଟ୍ରିକ୍ ହବ। ତାଙ୍କ ମୁହଁରେ ଆମେ କିଛି ଶୁଣିବା ଟିକେ, ଆଉ କେମିତି ତାର ଅନୁଭୂତି।
ଅନୁଭୂତି ବହୁତ ଭଲ ଲାଗିବ ସେଠି ଗଲା ପରେ, ତମେ ନିଜେ ଫିଲ୍ କରିପାରିବ। ଆଉ ଏଇଟା ତ ଆମ ଥାର୍ଡ ଟାଇମ୍ ହ୍ୟାଟ୍ରିକ୍ ମାରୁଛି। ଆଉ ତାହେଲେ ବୁଲିବା, ତାପରେ ଦେଖିବା।
ହଉ, ଏବେ ହେଲା ତ, ହେଇ ଆମ ପଦଯାତ୍ରା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଆମେ ଚାଲି ଚାଲି ଯାଉଛେ। ଆଉ କିଏ ଦୌଡ଼ି ଦୌଡ଼ି ଯାଇଥାନ୍ତେ ନା। ଦେଖାଯାଉ, ସବୁ ଆମ ପଛରେ ସବୁ ଲାଗିଛନ୍ତି ଆଉ ସନ୍ନ୍ୟା ସାମନ୍ତ।
ଲାଗୁଛି ପୁରା ସେମାନଙ୍କୁ ଆର୍ମି ଟ୍ରେନିଂ ଦିଆଯିବ ପରେ।
ସେମିତି ଆର୍ମି ଟ୍ରେନିଂ ଯେମିତି ଦିଆଯାଏ, ସେମିତି ଚାଲି ଚାଲି ଯାଉଛି। ଚାଲ, ମାଡ଼ି ଆସ, ମାଡ଼ି ଆସ। ଆମର ଇଏ ପଥ ଦର୍ଶକ ମାନେ ଦେଖ, ଆମେ ତ ରାସ୍ତା ଦେଖିନେ, ତ ଆମ ଗାଇଡ଼ ବି ନେଇକି ଆସିছে ସାଙ୍ଗରେ।
ଆଜି ଦେଖିବା ଶିମିଳିପାଳ ଭିତରକୁ ଯାଇକି ତାର ମଜା ଦେଖିବା, କେମିତି ଅନୁଭୂତି ହଉଛି। ଏବଂ ଆମ ପଛରେ ଚାଲୁଛନ୍ତି ପ୍ରାୟ 20-30 ଜଣ ଆମେ ଆସିଛୁ। ଆଜି ପୁରା ଶିମିଳିପାଳ ଭିତରେ ପୁରା ରଳା କରିବୁ।
ହଉ, ଆପଣମାନେ ତ ଶିମିଳିପାଳ କେମିତି ଯାଇଥିବେ, ମାନେ ବାରିପଦା ହେଇକି ସେପଟେ ହେଇକି ଯାଇଥିବେ, ଗାଡ଼ିରେ ଯାଇଥିବେ। କିନ୍ତୁ ଆମେ ଏପଟେ ଆମର ଲୋକାଲ, ପୁରା ଲୋକାଲ, ଆମେ ଚାଲି ଚାଲି ଯାଉଛେ। ତ ସେମିତି ଗାଡ଼ିରେ ଯିବା ଆସିବାର ବ୍ୟବସ୍ଥା ସେମିତି କିଛି ନାହିଁ। ଏଇଟା ହେଉଛି କହିତେ
ସମସ୍ତଙ୍କୁ ଚାଲି ଚାଲି ଯିବା ପାଇଁ ପଡ଼ିବ ଆଉ।
ଆଉ ଆମେ ଯୋଉ ଜାଗାରେ ଯାଉଛୁ, ସେଟା ପୁରା ଗୁପ୍ତ ଘେରରେ ଅଛି। ତାକୁ ପ୍ରାୟତଃ କେଉ ଆପଣମାନେ ୟୁଟ୍ୟୁବରେ ବି ସର୍ଚ୍ଚ ମାରିଲେ ବି ସେ ଜାଗାଟା ଆସିବନି, କାହିଁକିନା ସେଟା ବେଶୀ ଯାଇନାହାନ୍ତି ଲୋକମାନେ। କେବଳ ଆମ ଭିଡ଼ିଓଟା ଆଉ ଗୋଟେ ଆଉ ଏଇ ଗାଁର ଛୁଆଟା ଭିଡ଼ିଓ ଅଛି, ଆଉ ଦେଖିପାରିବେ। କିନ୍ତୁ ଆମେ ଆଜି ଯାଉଛୁ ସେ ଜାଗାଟା ବୁଲିବା ପାଇଁ। ବହୁତ ସୁନ୍ଦର ଲାଗିବ, ଆପଣମାନେ ଦେଖିବେ, ଅନୁଭବ କରିବେ। ଆଉ କେମିତି ପ୍ଲେସ୍ଟା ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଯଦି ଆପଣ ଦେଖି ସାରିଲା ପରେ ବୁଲିବା ପାଇଁ ଇଚ୍ଛା କରିବେ, ତାହେଲେ ଆମ ସହିତ କଣ୍ଟାକ୍ଟ କରିବେ ୟୁଟ୍ୟୁବରେ, ଆଉ ଆପଣମାନଙ୍କୁ ବୁଲେଇ ନେବା। ଆଉ ଆମ ନମ୍ବରଟା ହେଉଛି
ସେ ଦେଇଦେ, ଡେସ୍କ୍ରିପସନ୍ ଦେବା।
ଡେସ୍କ୍ରିପସନରେ ପାଇବୁ।
ହଁ, ଏତିକି ଥାଉ। ଏଇ ଲାଇନ୍, ସବୁ ଲାଇନ୍ ହେଇ ଚାଲିଛନ୍ତି। ଚାଲ, ଏଇ ଚାଲ ରେ, ଲାଇନ୍ ଧରିକି ଚାଲ।
ଖାଇବା ପାଇଁ ମୁଢ଼ି।
ହଁ, ଖାଇବା ପାଇଁ ସବୁ ମାନେ ଡ୍ରାଇ ଫ୍ରୁଟ୍, ମାନେ ସେଠି ତ ଖାଇବାର ବ୍ୟବସ୍ଥା ନାହିଁ। ହାଏ।
ଆସିବ ମୁଁ ଡାକୁଛି, ଆଇବ, ତୁମେ ଆସିଥିବ ନାହିଁ।
ହେ ଆସରେ ଆସରେ। ଏଇ ଦେଖନ୍ତୁ, ଆମର ଫଟୋଗ୍ରାଫର ପୁରା କ୍ୟାପଚର, ମାନେ ଭଲ ଲୋକ କ୍ୟାପଚର କରାଯାଏ। ସେନେ ସିନା ଆମର ସିଏ editor, choreographer, photographer, all credit Ranjit Biswal. ହେଇ ଦେଖନ୍ତୁ, ଆମେ ପାଖାପାଖି ପହଞ୍ଚିଗଲେଣି। ଏ ବିଲ ରାସ୍ତା, ମାନେ ବିଲ। ମାସ୍କ ପଡ଼ିଛି।
ବହୁତ ଫୁଟାଣି ମାରିଥିଲା ଏ ଭାଇଟା, ଦେଖ ପୁରା ପଛରେ ଚାଲୁଛି।
ମାନେ ପ୍ରାୟ 5 କିଲୋମିଟର ଉପରେ ଚାଲିକି ଆସିଲେ ତ ଏଇଠି ଟିକେ ରେଷ୍ଟ ନେବା, ତାପରେ ପାହାଡ଼ ପାହାଡ଼ ପାହାଡ଼, ଆଉ ରେଷ୍ଟ ନେଇ ତ ସମୟ ହେବନି। ପାହାଡ଼ ଉପରେ ପାହାଡ଼ ଚଢ଼ିବା।
ମୁଁ ତ ନାହିଁ।
ରାସ୍ତାର ତ ସେମିତି କିଛି ବ୍ୟବସ୍ଥା ନାହିଁ।
ଯଦି ରାସ୍ତା ନଥିବ, ତାକୁ ରାସ୍ତା କରିକି ବି ଯାଇତେ ପଡ଼ିବ ବୋଲି ଭାଇମାନେ କହୁଛନ୍ତି।
ଯିବା।
ତାଙ୍କର ଯାହା ଅଭିଜ୍ଞତା ଅଛି, ଆମର ତ ନାହିଁ। ଦେଖନ୍ତୁ, ଏଇ ବ୍ୟାଗଟା ବି ଏତିକି ଓଜନ, ବହୁତ କଷ୍ଟ ଲାଗିଲାଣି। ଆହୁରି ଆଗକୁ କିଛି ବାଟ ହେଇନି।
ଏଇଟା ତ ଆରମ୍ଭ, ମାନେ ଘରୁ ଆସିଲେ ଏଇଠି 5 କିଲୋମିଟର, ମାନେ ଶିମିଳିପାଳ ପାହାଡ଼କୁ ଲାଗିଥାଏ। ଏଇଠି ପାଖରୁ ଉଚ୍ଚ ଉଚ୍ଚ ରାସ୍ତା ପାହାଡ଼, ମାନେ ପୁରା ଏମିତି ଚାଲି ଚାଲି ଯିବା। ଦେଖାଯାଉ କେତେ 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 ଦୂର ଯାଇପାରୁଛେ। ଆରମ୍ଭ। ଜୟ ବଡ଼ାମ, ଜୟ ବଡ଼ାମ, ଜୟ ବଡ଼ାମ। ଚାଲୁ। ଆଗେଲେ ଆସନ୍ତୁ, ଦେଖିବା ଆସ।
ବର୍ତ୍ତମାନ ଆମେ ଫାଷ୍ଟ ପାହାଡ଼ ଉଠିବା ଆଉ ସମସ୍ତେ ଲାଇନରେ ଚାଲିଛୁ। ଆଉ ରାସ୍ତା ତ ଜଣାପଡ଼ୁନି, ତଥାପି ଆମେ ଯାଇଛୁ ଆଉ ଚାଲୁଛୁ ଆଉ ରାସ୍ତା
ଜଙ୍ଗଲ ଭିତରେ ପୁରା ଆମର ଶିମିଳିପାଳ ଏଇଟା ହେଉଛି ଆରମ୍ଭଟା କହିତେ ହେବ, ପାହାଡ଼ ଆରମ୍ଭଟା। ଆଉ ଏବେ ଟିକେ ଟିକେ ମାନେ ଉଚ୍ଚ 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 ଯାଉଛି ହେଲା ଉପରକୁ, ମାନେ କ'ଣ ଟିକେ ପାହାଡ଼ କେମିତି ଯେମିତି ଉଚ୍ଚ ଉଚ୍ଚ ଅଛି ସେମିତି ଅଛି। ଆଉ ଲାଗୁଛି ଯେମିତି ଆମେ ଉଚ୍ଚାକୁ ଯାଉଛେ। ଚାଲନ୍ତୁ ଦେଖିବା କେତେ ଦୂର ଆଗକୁ ଆହୁରି ଉଚ୍ଚ ଅଛି। ଏଇଟା ତ ଧୀରେ ଧୀରେ ଚାଲିছে, ମାନେ ବେଶୀ ଜୋର ଗଲେ ଆମେ ଥକିଯିବା। ଟିକେ ଟିକେ ମାନେ ଧୀରେ ଧୀରେ ହିଁ ଯିବା, ଟାଇମ୍ ଲାଗୁ, କିନ୍ତୁ ଆମେ ପହଞ୍ଚିକି ଦେଖେଇବା। କି ହେଲା? ଥକିଗଲେ ବେ।
ପ୍ରଥମ ପାହାଡ଼ ପାର ହେଇନ ଏପର୍ଯ୍ୟନ୍ତ କି ଅଛ କ'ଣ? ବେ ମଜାକ ନୁହେଁ, କେହି ନା ବି ଧରିବନି।
ଏଇଟା ହେଇନା, ଏଇଟା ହେଇନା, ଠିଆ ହଉନି, ଆସ ଆସ।
ଉଠି ପାହାଡ଼ ସରିନି, ଚାଲ ଆହୁରି ସମାନ ଜାଗା ଚାଲ ଆହୁରି। ସବୁ ଏଠି ଗନ୍ଥେଇ। ଆମେ ଆସି ଚିଙ୍ଗୁଡ଼ିର କିଛି ମଝାମଝି ଭାଗରେ ପହଞ୍ଚି ଯାଇଛୁ। କିଛି ପିଲା ଥକିକି ବସି ପଡ଼ିଥିଲେ, ତ ଟିକେ ଲେଟ୍ ହେଲା, ତଥାପି ଆମେ ଚାଲିଛେ ଆଉ।
ଚାଲ, ଆଜି ଠିକ ପୁରା ଖାଲି ବେଶୀ ନାହିଁ, ଗୋଟେ ସପ୍ତାହ ଏର ଖାଲି ଡେଲି ଯିବା ଆସିବା ହେଲେ ଦେହ
ପୁରା ସ୍ଲିମ୍ ନା?
ଯାହାର ବି ହେଲ୍ଥ ପ୍ରୋବ୍ଲେମ୍ ଥିବ, ସେମାନେ ଆସିକି ଥରେ ଚାଲିକି ଯାଅ, ବୁଲିକି ଯାଅ, ପୁରା ହେଲ୍ଥ ଠିକ୍ ହେଇଯିବ। ତ ଭାଇମାନେ, ଆମେ ମଝାମଝି ଜାଗାରେ ପ୍ରାୟତଃ ପହଞ୍ଚି ଗଲେଣି। ଏଇଠି ହେଉଛି ହରିଣ ଖେଳନ୍ତି, ହାତୀମାନେ ବି ଖେଳନ୍ତି, ପୁରା ପଡ଼ିଆ, ପୁରା ଗ୍ରାଉଣ୍ଡଟା ତାଙ୍କର ଏଟା। ଆଉ ଏଇ ଭାଇଟା ଇଏ ପୁତୁରା ଛୁଆଟା ଗୋଟେ ଡରିଗଲାଣି ସେ।
ମୋ ବାଳ ନା।
କହୁଛି ମୋତେ ସକାଳକୁ ନେଇ ଆସନ୍ତି ଘରେ ନ ଜଣେଇକି।
ନଖିଆ ପିଆ ଆସିଛି ମୁଁ ଚାଲି ଚାଲି ଏତେ ଦୂରିଆ ଖାଲି ଚିଙ୍ଗିଡ଼ି ଦେଖିବା ପାଇଁ।
ଚିଙ୍ଗିଡ଼ି ଦେଖିବା ପାଇଁ।
ଚିଙ୍ଗିଡ଼ି ଦେଖିବା ପାଇଁ ଆସିଛି ଆକ୍ଚୁଆଲି, ସତ କଥା ଯେଟା।
ହାତୀ ନା କରନା। ଫଡ଼ିଆ ଟେକି ପାରିବେ? କାହିଁକି ଟେକି ପାରୁନି ମୁଁ ବୁଝିପାରୁନି, କିନ୍ତୁ ସମସ୍ତେ ଫଡ଼ିଆ ଟେକି ପାରିବେ। ଏଇ ଫଡ଼ିଆ ନ ଟେକିଲେ କେହି ପାରି ପାରିବେନି ଏଇଠୁ। ପେଟି ଖାଇଲୁ ରେ। ଏପଟେ ଏପଟେ। ହେଲେ ଆମେ ଫାଷ୍ଟ ନଦୀ ପାରି ସାରିଲେଣି, ସମସ୍ତେ ନଦୀ ପାର ହେଉଛନ୍ତି ବର୍ତ୍ତମାନ। ଆଉ ମ୍ୟାନେଜର 3 ଆମର ସେଇଠି ଅଛନ୍ତି, ସେ ପାରି ପାରୁନାହାନ୍ତି। ମ୍ୟାନେଜର 2 ବି ଅଛନ୍ତି ସେଠି। ଆଉ ଯେ ଯୁଆଡ଼େ ସବୁ ପିଲାମାନେ ଆସୁଛନ୍ତି। ଆଉ ସୁନ୍ଦର ଝରଣାଟିଏ କିଣିଛି, ଦେଖ କେତେ ବଢ଼ିଆ ଲାଗୁଛି।
ଏ ଭାଇମାନେ ଦେଖନ୍ତୁ, ଆମେ ଗୋଟେ ପାହାଡ଼ ପାରି ସାରିଲା ପରେ ଏଇନା ଗୋଟେ କେତେ ସୁନ୍ଦର ଝରଣାଟା ଅଛି, ଆମେ ସେଟା ଏଇନା ପାରେଇବା।
ଦେଖନ୍ତୁ, ବହୁତ ରିସ୍କ ଅଛି ଯିବା ପାଇଁ, ତଥାପି ଆମେ ଯାଉଛେ।
ମାନେ
କେତେ ବଢିଆ ସୁନ୍ଦର ଝରଣା, କୁଳୁ କୁଳୁ ଶବ୍ଦ। ଆମକୁ ଆମ ସାଙ୍ଗରେ ମଧ୍ୟ ଆସିଛନ୍ତି। ଦେଖନ୍ତୁ ଏଇ ଭାଇମାନେ, ସେମାନେ ଗାଇଡେନ୍ସ ଅଛନ୍ତି। କେତେ ସୁନ୍ଦର ଲାଗୁଛି।
ମାନେ ସେପଟେ ମାନେ ପାଣି ନା, ଏପଟେ ପାଣିରେ ପାରିତେ ପଡ଼ିବ ନା?
ପାଣିରେ ପାର ପଡ଼ିବ।
ହଁ।
ପାଣିରେ ପାରି ପଡ଼ିବ।
ଏଇ ପାଣି ପାରିକି ଯିବା। ହଁ, ଆଗ ଆଡ଼େ ନା।
ରାସ୍ତା ନାହିଁ।
ରାସ୍ତା ନାହିଁ ରେ, ପାର ପାଣି
ପାଣିଟା ବହୁତ ଥଣ୍ଡା।
ପାଣି ବହୁତ ଥଣ୍ଡା, ଯେହେତୁ ଝରଣା ପାଣି।
ଆଉ ପଥର ନା।
ଶିମିଳିପାଳର ପାଣି ତ ଆଉ ପୁରା ଥଣ୍ଡା, ଆଉ ପୁରା ଟାଙ୍କୁରି ଯାଉଛି ଦେହ।
ଗାଣ୍ଡି ଫାଟିଗଲା, ଖସରା ବି।
ଫ୍ରିଜ ବି କାମ ଦବନି। ଫ୍ରିଜ ପାଣିଠୁ ବି ଅଧିକ ପୁରା।
ଉହୁ, ପୁରା ଗୋଡ଼ ପୁରା ଶୀତେଇଗଲା।
ମାଲ।
ପୁରା ଥଣ୍ଡା।
ପୁରା ଫ୍ରିଜ ପାଣି ଏବେ କାମ ଦବନି ଏଗୁଡ଼ା।
ଆଉ ଇଏ ଜଣାପଡ଼ୁନି ଜନ୍ତୁଟା କ'ଣ ଯାଇଛି, ବର୍ତ୍ତମାନ ପାଦ ପକେଇ ଗଲା, ତା ପଛଟା ଆମେ ଚାଲିଛୁ। ସାବଧାନ ସହିତ ବର୍ତ୍ତମାନ ଯିବାକୁ ପଡ଼ିବ। ଆଉ ଦେଖନ୍ତୁ ଭାଇମାନେ, କେମିତି ସୁନ୍ଦର ଭାବରେ ପାଣି ଝରି ଚାଲିଛି ପୁରା। ଏତେ ସୁନ୍ଦର ଲାଗୁଛି, ପୁରା ନେଚର, ବିୟୁଟି ନେଚର କହିବାକୁ ଅତ୍ୟୁକ୍ତି ହେବ ନାହିଁ।
ଦେଖନ୍ତୁ, ଧୀରେ ଧୀରେ।
ସରି ସରି।
ଶିଉଳି ଲାଗିଛି।
ଏବେ ଆମେ ପହଞ୍ଚିଗଲେ ବହୁତ କଠିନ ପରିଶ୍ରମ ପରେ।
ଶିଉଳି ଲାଗୁଛି।
ଓ।
ୟା! ଅଳ୍ପ ବାଟ।
ଭାଇ।
ନା ଖାଇଦଉଛ ପୁରା ପେଟେଇକି? ହେଁ, ନାଇଁ।
ପାଣି।
ପାଣି ପିଇବ କି? ଗ୍ଲୁକୋଜ ଖାଇବ? ଗ୍ଲୁକୋଜ ଖାଇବ କି?
ଏଇଟାକୁ କୁହ।
ତ ଫାଇନାଲ ଫ୍ରେଣ୍ଡସ୍, ଆମେ ୱାଟରଫଲ୍ର ପୁରା ପାଖରେ ପହଞ୍ଚିଗଲେଣି। ଆଉ ଟିକେ ପରେ ଆମେ ପୁରା ପାଖରେ ପହଞ୍ଚିବା। ଆଉ ଦେଖନ୍ତୁ ଦୂରରୁ କେତେ ବଢ଼ିଆ ଲାଗୁଛି। ଚାଲ, ଆଉ ଟିକେ ପାଖକୁ ଯିବା। ଆଉ ଦେଖନ୍ତୁ ଭାଇମାନେ, କେତେ ସୁନ୍ଦର ଲାଗୁଛି ଭିଉଟା ଦୂରରୁ। ଆଉ ପାଖକୁ ଯିବା, ତାପରେ ସେଠି ଗାଧେଇବା ଆଉ ମଜା ନେବା, ଫୁଲ୍ ମସ୍ତି କରିବା ଭାଇମାନେ। ଇଏ ହେଉଛି ତାର କୁଣ୍ଡଟା, ଏଠିକି ଗାଧେଇବା ମନା। ଦେଖନ୍ତୁ ଭାଇମାନେ, ପୁରା ମସ୍ତ ଲାଗୁଛି।
କେତେ ପାହାଡ଼ ଚଢ଼ି ଚଢ଼ି, ପଥର ଚଢ଼ି ଆସିକି ଆମ ମାଆଙ୍କ ବାଗାନ ପାଖରେ ଆସି ପହଞ୍ଚିଯାଇଛି। ଉପରେ କିଛି ହେଇଛି ଦେଖ, ଆଉ ତାକୁ ନେବି ବୋଲି ମୁଁ ଆସିଛି। ଆଉ ତା ନାଁ ଧରିଦେଲେ ସେ ତ ମୁଞ୍ଜି ହେଇଯିବ, ଖାଇପାରିବେନି। ତେଣୁକରି ମାଆଙ୍କୁ ମୁଣ୍ଡିଆ ମାରି ତାକୁ ନେବା ପାଇଁ ମୁଁ ଚାହୁଁଛି। ଆଉ
ଦେଖନ୍ତୁ ସାଙ୍ଗମାନେ, ବହୁତ ସମୟ ପରେ କରିକି ଆଜି ଆମେ ଏଇଠି ପହଞ୍ଚି ଯାଇଛୁ। କେଠି ଯେଠି ଆମେ କହିଥିଲୁ ଆପଣଙ୍କର ମାନେ ଶିମିଳିପାଳ ଗୋଟେ ହିଡେନ ଝରଣା ଅଛି, ଦେଖେଇବୁ ବୋଲି। ଦେଖେଇବୁ ମାନେ ଦେଖେଇବୁ, କଥା ମାନେ କଥା ଆମେ ରଖିଛୁ। ଦେଖନ୍ତୁ ସାଙ୍ଗମାନେ, ଦେଖେଇ ଏଇ ଆମ ପଛରେ ରହିଛି।
ଏଇ ଆମ ପଛରେ ରହିଛି ଦେଖନ୍ତୁ, ମିନିମମ୍ ପ୍ରାୟ 200 ଫୁଟ ଉଚ୍ଚତା ଉପରେ ହବ ନା ବେଶୀ କହିଦେଲି। ମାପିଲେ ସେ ପାଖରେ ଜଣା ପଡୁଛି ନା ପାଖରେ, କିନ୍ତୁ ବହୁତ ମାନେ ମାପ ଫିତା ବି କମ ପଡିଯିବ ପ୍ରାୟ ଲାଗୁଛି।
ମାପ ଫିତା ବି କମ ପଡିଯିବ।
ଏଇ ହଉଛି ଶିମିଳିପାଳ ଭିତରେ ଗୋଟେ
ଏଇଟା ହଉଛି ମାନେ କଠିନ ପରିଶ୍ରମର ଫଳ ହେଲା, କଠିନ ପରିଶ୍ରମର ଫଳ। ବହୁତ ସମୟ ମାନେ ବହୁତ କଠିନ ପରିଶ୍ରମ କରିକି ଆଜି ଆମେ ଫଳ ପାଇଛେ। କି ଫଳ?
3 ଘଣ୍ଟା ଚାଲିବା ପରେ ଯାଇକି ଆମେ ଆଜି ଏଇଠି ପହଞ୍ଚୁ। ସାତ ନଈ ସାତ ସମୁଦ୍ର ନାଇଁ ତ, ସାତ ଜଙ୍ଗଲ, ସାତ ନଈ ଆଉ
ସାତ ସମୁଦ୍ର, ନଈ।
ସାତ ପାହାଡ।
ସାତ ପାହାଡ ପାର କରିକି ଆଜି ଆମେ ଏଇ ଯୋଉ ଲୁଚି ରହିଥିବା ଶିମିଳିପାଳ ଭିତରେ ମୟୂରଭଞ୍ଜର ଫେମସ ଯିଏକି ଚିଙ୍ଗୁଡ଼ିଆ ଦେଖନ୍ତୁ,
Second highest waterfall.
Second highest waterfall. ସାହାରା ନେବାକୁ ପଡିଥିଲା ଯିଏକି ଗ୍ଲୁକୋଣ୍ଡି।
ଏଇ ହିଁ ମୋ ଜୀବନ ଆମର ସଁ ସଁ କରିକି ଆସିଲି ଭାଇ, ଧଇଁ ସଇଁ ହେଇଗଲି।
ଏଇ ଜୀବନ ହିଁ ମତେ ହେଇଛି। ଧଇଁ ସଇଁ।
ଏମିତି ଫାଟିଗଲା ଜୀବନରେ, ମୁଁ ପାହାଡ ଚଢିବିନି ଆଉ ଭାବିଲି, କିନ୍ତୁ ଯାହା ହଉ ବହୁତ କଠିନ ପରିଶ୍ରମ କରେ ପାହାଡ ଚଢିକି ଆଜି ଏଇଟା ମୁଁ ପାଇଲି। ଏଇ ଝରଣା ଦେଖିବା ପାଇଁ ଜୀବନ ତ୍ୟାଗ କରିଦେଇଥିଲେ।
ଦେଖନ୍ତୁ ଭାଇ ମାନେ ସେଠି ଗାଧେଇବା ଷ୍ଟାର୍ଟ କଲେଣି।
ଆମେ ବି
ଆମେ ବି ଗାଧେଇବୁ। ଦେଖି ଚାହିଁକି ଗାଧେଇବ ପିଲାମାନେ।
ଆଉ ତା ସହିତ ମୁଁ ପୁରା ଉପର ଭିଉଟା ମଧ୍ୟ ଦେଖନ୍ତୁ, କ୍ୟାମେରା ପାଉନି, ଏତେ ହାଇଟ୍ରେ ଅଛି, ତାହେଲେ କ୍ୟାମେରା ବି ପହଞ୍ଚୁନି ସେ ପାଖକୁ। ଏତେ ବଡ଼ ୱାଟରଫଲଟା ପାଖରେ କଭରେଜ କରିପାରିବନି।
ଚାରିଆଡେ ପଥର ଘେରି ରହିଛି।
ଚାରିଆଡେ ପାହାଡ, ପାହାଡ, ପାହାଡ।
ପାହାଡ ଘେରିକି ରଖିଛି।
ଆପଣ ଯଦି ଏଇଠି ନାଇଟ୍ କ୍ୟାମ୍ପିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୁରା ସୁରକ୍ଷିତ ଭାବରେ ଏଠି ନାଇଟ୍ କ୍ୟାମ୍ପିଂ କରିପାରିବେ। ଦେଖନ୍ତୁ, ସେଇଠି ଆମର ହଉଛି ଜଙ୍ଗଲୀ କଦଳୀ। ଯଦି ଆପଣ ଚାହିଁବେ, ଜଙ୍ଗଲୀ କଦଳୀ ମଧ୍ୟ ଏଠି ଆସି ନେଇପାରିବେ।
ଜଙ୍ଗଲୀ କଦଳୀ, ମଞ୍ଜା।
ମଞ୍ଜା।
ଆଉ ଏପଟେ ଦେଖ, ଝରଣା ବୋହି ବୋହି ଏପଟେ ଯାଇଛି। କେତେ ସୁନ୍ଦର, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଏଇଠି ଭରି ରହିଛି, ଆଉ କେଇଠି ପାଇବେନି ଏଇଠି। ମୁଁ ସେଇ
ଫାଇନାଲି ମୁଁ ଯାଇକି ଗୋଟେ ଅକ୍ଳାନ୍ତ ପରିଶ୍ରମ କରିକି ମୁଁ ଗୋଟେ କଦଳୀ କାନ୍ଦି ନେଇ ଆସିଛି। ଯଦି ଯାହା ପୂର୍ବପୁରୁଷ ମାନେ କୁହନ୍ତି, ଆଜି ମୁଁ ପ୍ରମାଣିତ ହେଇଗଲା। ଯଦି ଏଟା ଯଦି କଦଳୀ ନା କହିବେ, ତାହେଲେ କଦଳୀଟା ମୁଞ୍ଜି ହେଇଯିବ। ଖାଲି ମାଙ୍କ ଫଳ ମୁଁ ଖାଇବି କହିଲେ, ତାହେଲେ ଆପଣ ଖାଇପାରିବେ। ଆମେ ମଧ୍ୟ ଛିଡେଇକି ଆମେ ଦେଖେଇ ଦେଇପାରିବୁ ତାର କଦଳୀ।
ମଞ୍ଜି ହେଇଯାଇଛି। ମଞ୍ଜି ଏଇ କଦଳୀ, କଦଳୀ କହିଦେଇଥିଲେ, ମଞ୍ଜି।
ଦେଖନ୍ତୁ, ଆମେ ନା ଧରି ଦେଇଥିଲେ, ଆମେ ନା ଧରି କଦଳୀ କଦଳୀ ନା ଧରି ଦେଇଥିଲେ, କଦଳୀ ତାର ମୁଞ୍ଜି ହେଇଗଲା, କିନ୍ତୁ ଆମେ ଖାଇପାରିଲୁନି।
ମଞ୍ଜି ହେଇଗଲା।
କିନ୍ତୁ ଅକ୍ଳାନ୍ତ ପରିଶ୍ରମ କରିକି ଆମେ କଦଳୀ ଆମେ ଆଣିପାରିଲେ।
ଏଇଟା ମଞ୍ଜା।
ଏଇଟା ହଉଛି ମଞ୍ଜା।
ହଁ, ଯାଉଛେ।
ଭାଇ ଆମର ଗାଧେଇବାର ମରା ମଜା ନଉଛନ୍ତି। ପୁରା ସୁଇମିଂ ପୁଲ ଟି ବି ଆହୁରି ଅତି ସୁନ୍ଦର ଭାବରେ ପୁରା ପଞ୍ଚିଂ ପଞ୍ଚିଂ କରିକି ଗାଧଉଛନ୍ତି ଦେଖନ୍ତୁ। ଆଉ ମୋ ଏ ପୁରା ମାନେ ଭିଉ ପୁରା ଏନ୍ଜୟ। ଆପଣ ମଧ୍ୟ ଆସିକି ଏଠି ଏନ୍ଜୟ କରିପାରିବେ ଏ କଦଳୀ କାନ୍ଦିର ଦୃଶ୍ୟ। ଏ
ଚାଲ, ଆମେ ଗାଧେଇବା।
ଆମେ ଗାଧେଇବା, ଚାଲ।
ଗାଧେଇବା ପାଇଁ ସବୁ interest ହେଇଗଲେଣି। ଗାଧେଇବା ଆମେ।
ଭାଇ ଭାଇ, ଦେଖ।
ଏବେ ଆମେ ଗାଧେଇବା ପାଇଁ ରେଡି, ରେଡି, ପୁରା ରେଡି। ଏଇ ଭାଇମାନେ ବି ରେଡି।
ଭାଇ ମାନେ ପୁରା ରେଡି।
ହଁ, ଏଇ କଥା ମାରୁଛନ୍ତି। ହଁ, ହେଲା, ଗାଧେଇବା ତ
ରେଡି। ଦେଖନ୍ତୁ ଭାଇମାନେ, ଉପରେ ଯୋଉ ଏତେ ବଡ ଉପରୁ କଙ୍କଡା ପଡିକି ମରି, କଙ୍କଡାଟା ଦେଖ, ସେଇ ଯୋଉ ଉପରେ ଦେଖିପାରୁଛନ୍ତି ନା, ସେଇଠି ପଡିକି ମରିଯାଇଛି, ଆତ୍ମହତ୍ୟା କରିଦେଇଛି।
ଥାଉ ଥାଉ, ବେଶୀ କରନି। ବର୍ତ୍ତମାନ ଆମର ଉଦିତ ଭାଇ ଆଉ ତପନ ଭାଇ ମୁଢ଼ି ଗଜା ମୁଗ ପୁରା ରେଡ଼ି ହେଇଗଲାଣି। ଆଉ କଟାକୁଟି ଚାଲିବ, ଗାଜର, କାକୁଡ଼ି ଆଉ ମୁଢ଼ି ସେଆଡ଼େ ତପନ ଭାଇ ଖୋଲୁଛନ୍ତି। ଖାଇଦେବା। ଆଉ ଏମାନେ ଖାଇସାରିଲେ, ସମସ୍ତେ ଖାଇସାରିଲେ ତାପରେ ଯିବା। ଆଉ ସେ ସବୁ ଦୂର ଦୂରରେ ଖାଉଛନ୍ତି ବସିକି। ଜଲ୍ଦି ଖାଇସାରିଲା ପରେ ଆମେ ପୁଣି ଆମ ଘର ବାଟରେ ଯିବା। ଉଠିଯିବ ଗଲା।
ଏଇଟା କଳା ହେଇଯାଉଛି।
ସେଟା ସୂର୍ଯ୍ୟ ସେରକମ ଆଣୁଛୁ ଆଉ।
ଚପ୍ ମିଶିକି ଚପ୍ ତିନିଟା ଅଛି।
ସେ ଇଏ କିଆର ଗଲା ସେଟା ଆଉ ଗୋଟେ ଯୋଉ ନାଲି ସଙ୍ଗା।
ବର୍ତ୍ତମାନ ଖିଆପିଆ ଚାଲିଛି ଆମର। ଖାଇସାରିଲା ପରେ ଘରକୁ ଯିବା। ଆଉ ଦେଖନ୍ତୁ ଭାଇମାନେ, ପୁରା ଚିଙ୍ଗୁଡ଼ିଆର ପୁରା ଫୁଲ୍ ଭିଉଟା। କେତେ ସୁନ୍ଦର ଭାବରେ ପାଣି ଆସିକି ପଡ଼ୁଛି। ଆମର ସବୁ ଖିଆପିଆ ସରିଗଲାଣି, ଆମେ ବର୍ତ୍ତମାନ ଘରକୁ ଯିବୁ। ଆଉ ଟାଇମ୍ ବି ହେଇଗଲାଣି, ନହେଲେ ଘରେ ପହଞ୍ଚିବାକୁ ରାତି ହେଇଯିବ।
ହେଲା ତ, ରେଡି ତ?
ହେଲା।
ହଁ ସାଙ୍ଗମାନେ, ଏବେ ଆମେ ଖାଇସାରିକି ଏବେ ଫଟୋ ଉଠେଇବା ଟିକେ। ଆଉ ଅନ୍ୟମାନେ ବି ସବୁ ଫଟୋ ଉଠେଇଲେଣି। ଯିଏ ଯାହା ଯିଏ ଯୁଆଡେ ବୁଲିବା କଥା ବୁଲି ସାରିଲେଣି। ତ ଦେଖିଲୁ, ଆପଣ ମାନେ ଦେଖିଲେ କେମିତି ଲାଗିଲା ଆମର ଶିମିଳିପାଳରେ ଲୁଚି ରହିଥିବା ଗୋଟେ ଚିଙ୍ଗୁଡ଼ିଆ ୱାଟରଫଲ କେମିତି ଲାଗିଲା? ଆପଣ ତ ବରେଇ ପାଣି ଦେଖିଥିବେ, ଶିମିଳିପାଳ ବି ବୁଲିଥିବେ, କିନ୍ତୁ ଏଇଟା କେବେ ଦେଖିନଥିବେ। ଏଇଟା ଆପଣମାନେ ଆମ ଚ୍ୟାନେଲରେ ଦେଖିବେ, ଆପଣମାନେ ଭିଡିଓ ଦେଖିବେ, କେମିତି ଲାଗିଲା କହିବେ। ଏଇଟା ବହୁତ ଶିମିଳିପାଳ ବହୁତ ଭିତରେ ଅଛି ଏମିତି। ଗୋଟେ ରହିଯାଇଛି, ଗୋଟେ ମାନେ ଗୋଟେ ପାର୍ଟ କୁହନ୍ତିନି ନା, ଗୋଟେ ଶିମିଳିପାଳ ବହୁତ ପାର୍ଟ ଅଛି। ମାନେ ରାସ୍ତା ତ ଯିବା ପାଇଁ ଅଛି, କିନ୍ତୁ ଏଇଟା କିନ୍ତୁ ରାସ୍ତା ସେମିତି ଯିବା ପାଇଁ ନାହିଁ। ତ ଆପଣମାନେ ନିଜର ସେଫ୍ଟି ସହିତ, ଆଉ ବହୁତ ରିସ୍କ ଅଛି, ଆଉ ରିସ୍କ ସହିତ ତଥାପି ଆସିছে। ଆଉ ଦେଖନ୍ତୁ କେମିତି ଲାଗିଲା, କମେଣ୍ଟରେ ଜଣେଇବେ କେମିତି ଭଲ ଲାଗିଲା କି ନାହିଁ। ଆଉ ଆପଣମାନେ ଯେବେ ବି ଆସିବେ ବୁଲାବୁଲି ପାଇଁ, ତ ଆପଣ ଏଇ ମାଛକାନ୍ଦା
ଲୋକାଲ ଲୋକକୁ ନେଇକି ଆସିବେ, କାହିଁକିନା ଜୀବଜନ୍ତୁ ବାହାରିବାର ବହୁତ ଚାନ୍ସେସ୍ ଥାଏ। ଲୋକ ଯେତେବେଳେ ବି ଆସିବେ, ଲୋକାଲ ଲୋକକୁ ନେଇକି, ସାଙ୍ଗ ନେଇକି ଆସିବେ। ଆଉ ଯାହା ବି ହଉ, ବହୁତ ବଢିଆ ଲାଗିଲା, ମାନେ ବହୁତ ଏନ୍ଜୟ କଲୁ ଆମେ। ମାନେ ଏଇଭଳିଆ ଜାଗା ମାନେ ହିଡେନ ଭିତରେ ଥିଲା, ଯାହା ଲୁଚି ରହିଥିଲା ଆମ ଶିମିଳିପାଳ ଭିତରେ। ଆମେ ଜାଣିଥିଲୁ ଯେ ଗୋଟେ ମାଛ କାନ୍ଦଣା ଗୋଟେ ଅଛି, ତାପରେ ଏଠି ଚିଙ୍ଗୁଡ଼ିଆ ଗୋଟେ ତା ଉପରେ ଅଛି ବୋଲି ଆମେ ଜାଣିନଥିଲୁ। ଯାହା ବି ହଉ, ମାନେ ଏଇଟା ସମସ୍ତେ ଏଇଠି ଆସିପାରିବେ ନାହିଁ, ଏଇଟା ବହୁତ ରେୟାର। ଯୋଉମାନେ କି ଆମେ ଆମର ହଉଛି ପାଖ ରିଲେଟିଭ ଥିଲେ, ଯାହାକି ଗାଁ ପାଖରେ ଲୋକାଲ ଲୋକ ନେଇକି ଆମେ ଆସିଛୁ, ନହେଲେ ଏଇଠି ଆସିବା ସମ୍ଭବପର ନୁହେଁ। ଯଦି ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଆଉ ଆମକୁ କଣ୍ଟାକ୍ଟ କରିବେ। ଏବଂ ଜାନୁଆରୀ ମାସରେ ପୁଣି ଆଉଥରେ ଆମର ଏଇ ଚିଙ୍ଗୁଡ଼ିଆ ପ୍ରୋଗ୍ରାମ ରହିଛି। ଆଉ ଏଠି ଜଣେ ଦୁଇ ଜଣ ଆସିବା ସମ୍ଭବପର ନୁହେଁ, ମିନିମମ୍ 30-40 ଜଣ ନ ଆସିଲେ ଏଠି ମାନେ ସାହସ ହବ ନାହିଁ, କାହିଁକିନା ପୁରା ବିରାଟ ଜଙ୍ଗଲ, 30 କିଲୋମିଟର ପାଦରେ ଚାଲି ଚାଲି, କୋର ଏରିଆ ଯେଟା କୁହନ୍ତି, ଫରେଷ୍ଟ ଏରିଆ। ଆମେ ଆସିଲା ବେଳେ ମଧ୍ୟ ବାଘ ଆମ ଆଗରେ ପାଦ ପକେଇ ପକେଇ ଯାଇଛି। ଆମେ ବାଘକୁ ମଧ୍ୟ ମାନେ ବହୁତ ଦୂରରୁ ଆମେ ଦେଖିଲୁ, କାହିଁକିନା ଆମେ 30-40 ଜଣ ଥିଲୁ ନା, ସେଇଥିପାଇଁ ସିଏ ସାଇଡ ମାରିକି ପଳେଇଲା। ଯେତେ ହେଲେ ବି ସେ ବାଘ ସିଂହ ମାନେ ରାଜା ହେଲେ ବି, ଜଙ୍ଗଲ ରାଜା ହେଲେ ବି, ଯେହେତୁ ଆମେ ଏତେ ଜଣ ଆସିଛୁ, ତାରି ବି ନିହାତି ଗୋଟେ ଡର ଭୟ ରହିଛି। ତେଣୁକରି ଦେଖ, ଏଇ ସବୁ ପୁରା ବହୁତ ସୁନ୍ଦର ପୁରା ଲାଗୁଛି ପୁରା। ଆମ ପିଲାମାନେ ବହୁତ ଏନ୍ଜୟ କଲେ। ଆଉ ଆମ ରଞ୍ଜି ଭାଇ କଣ କହିବେ, ତାଙ୍କର ଅଭିଜ୍ଞତା ହ୍ୟାଟ୍ରିକ୍ ପୁରିଛି, ତାଙ୍କ ମାନେ ମରଫତରେ ଆମେ ଆସିଛୁ। ତାଙ୍କର ସେ ଯୋଉ କହିଲେ ଯେ ଚିଙ୍ଗୁଡ଼ିଆ ଏଇଭଳିଆ ଏଇଭଳିଆ ସବୁ କରିକି ଯୋଉ ଆମକୁ ଆମ ମନ ଭିତରେ ପୁରା ଉତ୍କ୍ରୋଶ ସୃଷ୍ଟି କରିଦେଇଥିଲେ, ତେଣୁକରି ଆମେ ଆଉ ରହିପାରିଲୁନି, ଆମେ ଆସିଛୁ। ତାଙ୍କ ମୋର ଆମେ କିଛି ଶୁଣିବା। ଭାଇ କୁହନ୍ତୁ।
ମତେ ତ ବହୁତ ବଢିଆ ଲାଗୁଛି। ଯେହେତୁ ତୁମେ ଫାର୍ଷ୍ଟ ଟାଇମ ଆସ, ତମଠୁ ମୋର ଶୁଣିବା ବହୁତ, ମୋର ଶୁଣିକି ବହୁତ ଖୁସି ଲାଗିଲା।
କେମିତି ମାନେ ପୁରା ଫିଲ୍ କଲ? ମୁଁ ତ 2 ଥର ଆସିଯାଇଛି, ଏଇଟା 3 ଥର ହେଇଗଲା। ମତେ ତ ପୁରା ଏଇଠି ଆସିଲା ପରେ ପୁରା ମନ ପୁରା ଖୁସ ହେଇଯାଏ।
ଯାହା ହଉ।
ଏଇଭଳିଆ ଜାଗା ଦେଖିବା ବହୁତ ରେୟାର।
ଆଉ ଏଠି ଆସିଲା ପରେ ଆଉ ଟେନସନ ବୋଲି ଜିନିଷ
କିଛି ପୁରା ଭୁଲିଯିବ, ଟେନସନ ଭୁଲିଯିବ। ନା ଫୋନ ଲାଗିବ ନା ନେଟୱାର୍କ ଲାଗିବ।
ନା କାହାର କଲ୍ ଆସିବ, କିଛି ଲାଗିବନି। ପୁରା ମାନେ ନ୍ୟାଚୁରାଲ, ମାନେ କେବଳ ଏଇ ମାନେ ପ୍ରକୃତିକୁ କେବଳ ଖାଲି ଏନ୍ଜୟ କରିବେ। ଆଉ ଫୋନ ନା ଫୋନ କଲ୍ ନା ଅନ୍ୟାନ୍ୟ ଏକ୍ସେଟ୍ରା କିଛି ମନର ଭାବନା କିଛି ସୃଷ୍ଟି ହବନି।
ଏଇ ତ ଗୋଟେ ବୋଲି ଜୀବନ, ଆଉ ଏଇ ତ ଗୋଟେ ବୋଲି ଜୀବନ।
ଆଉ ଜୀବନରେ କଣ ଅଛି?
କଣ ଅଛି?
କିଛି ନାହିଁ।
ହଉ ଚାଲ।
ଏଇପରି ନୂଆ ନୂଆ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ,
ଆଉ ଶିମିଳିପାଳ ଭିତରେ ଜାଗା ବି ଦେଖିବା ପାଇଁ, ଆଉ ଆମ subscribe କର, ଲାଇକ୍ କର ଏବଂ ନୋଟିଫିକେସନ ବଜେଇକି ଟିଙ୍ଗ ଟିଙ୍ଗ ଆବାଜ ମଧ୍ୟ ଆମ ଭିଡ଼ିଓ ଯେତେବେଳେ ଅପଲୋଡ ହବ।
ବୁଲିବା ପାଇଁ ଆମ channel
ଆଉ ଭାଇ, ଆଉ ଯୋଉ ଚିଙ୍ଗିଡ଼ିଆ ଯାଇଥିଲୁ ଯୋଉ ଜଙ୍ଗଲ ଭିତରକୁ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଉ ସେ ସାଙ୍ଗରେ କିସ ଧରିଛ?
ସାଙ୍ଗରେ ଦାନ୍ତ କାଠି ଧରା ହେଇଛି, ସକାଳେ ଘଷା ହବ।
ସକାଳେ ଘଷା ଯିବ ନା?
ହଁ।
ଆଉ ସବୁ ଚିଙ୍ଗିଡ଼ିଆରେ ଭଲ ଲାଗିଲା ତ?
ହଁ, ଭଲ ଲାଗିଲା।
ଆଉ ଚିଙ୍ଗିଡ଼ିଆର ସବୁଠୁ ମାନେ ଇଣ୍ଟରେଷ୍ଟିଂ ଜିନିଷଟା କ'ଣ ଥିଲା?
ଇଣ୍ଟରେଷ୍ଟିଂ ଜିନିଷ ସେଇ ଝରଣା ଆଉ।
ଝରଣା ନା?
ହଁ, ଆଣ୍ଡ କଦଳୀ।
ଆଉ ଯୋଉମାନେ ଯୋଉ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ କ'ଣ ମାନେ ଆଡ଼ଭାଇସ୍ ଦବ?
ମୁଁ ଆଡ଼ଭାଇସ୍ ଦେବାକୁ ଚାହୁଁଛି, ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ।
ଠିକ୍ ଅଛି। ଆଉ ତପନ ଭାଇ, ଯୋଉ ଚିଙ୍ଗିଡ଼ିଆ ଯାଇଥିଲେ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଥରେ ଆସନ୍ତୁ, ତାପରେ ଜାଣିପାରିବେ କେମିତି ଲାଗିବ ଆଉ ଆପଣଙ୍କର ଏକ୍ସପିରିଏନ୍ସ ବି ଜଣେଇବେ କେମିତି ଆଗଆଡ଼େ ଧୂଆଁ ବାହାରୁଛି ନା ପଛଆଡ଼େ ଧୂଆଁ ବାହାରୁଛି।
ଆଉ ଅର୍ଜୁନ ବାବୁ, କେମିତି ଲାଗିଲା? ଏଇଟା କ'ଣ ଖାଉଛ? ଗ୍ଲୁକୋଜ ନା? କ'ଣ ପାଇଁ ଖାଉଛ? ଓହୋ, ଗ୍ଲୁକୋଜ। ଆଉ
ଆଉ କିଛି କୁହନ୍ତୁନି, ଫଟୋ ଉଠିକି ପହଞ୍ଚି ଯାଇଛି।
ଫଟୋ ଉଠେଇକି ପହଞ୍ଚି ଯାଇଛି। ଆଉ ଏଇ ଭାଇ ତ ଆମକୁ ନେଇକି ଯାଇଥିଲେ। ଆଉ ଦେଖ, ସବୁ ପୁରା ଥକି ଯାଇଛନ୍ତି, ବସି ପଡିଛନ୍ତି।
ପାହାଡ଼ଟା ଟିକେ ଦେଖେଇ ଏଇ ପାହାଡ଼ ଚଢୁଥିଲେ।
ଏଇ ପୁରା ଯୋଉ ବଡ ପାହାଡଟା, ସେଇ ପାହାଡ ଚଢି ଚଢାଇକି ଆସିଲେ। ଆଉ ଆମର ଗାଇଡେନ୍ସ ଭାଇ ଥିଲେ।
ଚଢୁଥିଲେ।
ଯଦି କେହି ଆସିବ, ଏଇ ଭାଇ ପୁରା ଆରାମସେ ବୁଲେଇ ନେଇଯିବେ। ଆଉ ଭାଇ ସାଙ୍ଗରେ କଣ୍ଟାକ୍ଟ କରିବ ଆଉ ନେଇଯିବେ।
କିଛି ନାହିଁ, ତାଙ୍କ
ଆଉ ଏଇ ତିନି ଜଣଙ୍କୁ ଆମେ ଅପେକ୍ଷା କରିଥିଲେ, ସେମାନେ ଚାଲି ପାରୁନଥିଲେ ନା, ପତଳା ପତଳା ଛୁଆ ଗୁଡା।
ଆହୁରି ଆଗ।